ଯୋଗାଣ ବିଭାଗର ପି.ଡି.ଏସ ସାମଗ୍ରୀ କେଳେଙ୍କାରୀ। ଯୋଗାଣ ଅଧିକାରୀ ସମେତ ଷଡ଼ଯନ୍ତ୍ରରେ ସାମିଲ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବିଧାୟକ ବୀରମିତ୍ରପୁରର ଶଙ୍କର ଓରାମ। ଘଟଣାର 72 ଘଣ୍ଟା ପୂରଣ ପରେ ବି ଟ୍ରାନ୍ସପୋର୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣାକୁ ଅଧିକ ସନ୍ଦେହ ଘେରକୁ ଟାଣୁଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପୁରୁଣା ପାଣି ପଞ୍ଚାୟତରୁ ଜାହିରଟୋଲି ପଞ୍ଚାୟତକୁ ଟ୍ରକ୍ ଯୋଗେ ଚାଉଳ ଚାଲାଣ ହେଉଥିବା ବେଳେ ସନ୍ଦେହରେ ଗ୍ରାମବାସୀ ଅଟକାଇଥିଲେ। ପରେ ଏହି ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଜନ ଅସନ୍ତୋଷ ହୋଇ କଥା ବିଧାୟକ ପର୍ଯ୍ୟନ୍ତ ଯାଇଥିଲା। ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପାନପୋଷ ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ଓ ସମ୍ପୃକ୍ତ ଟ୍ରକ୍କୁ ପୋଲିସ ଜିମା ଦେଇଥିଲେ। ପାନପୋଷ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଭୟ ପୁରୁଣାପାଣି ଓ ଜାହିରଟୋଲି ପଞ୍ଚାୟତର ଗୋଦାମ ସିଲ୍ କରାଯିବା ସହ ସମସ୍ତ ଷ୍ଟକ୍ ଯାଞ୍ଚ ବୀରମିତ୍ରପୁର ତହସିଲଦାର ଅଂଶୁମାନ ଦାସଙ୍କ ତତ୍ତ୍ୱାବଧାନରେ କରାଯାଇଛି। ଏହି ତଦନ୍ତ ରିପୋର୍ଟ ପ୍ରଦାନ ହୋଇନଥିବା ବେଳେ ଆଜି ବିଧାୟକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ରଖିଥିଲେ। ଏଫ୍ସିଆଇ ଗୋଦାମରୁ 19 ତାରିଖ ସକାଳ 10ଟା ଓ ଅପରାହ୍ନ 1ଟାରେ ଦୁଇଟି ଟ୍ରକ୍ରେ ଚାଉଳ ପଞ୍ଚାୟତକୁ ପଠାଯାଇଥିଲା। ମାତ୍ର ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିବା ଚାଲାଣରେ ଉଲ୍ଲେଖ ଥିବା ଗାଡ଼ି ନମ୍ବର OR 14 U 6429ରେ 320 ବସ୍ତା ଚାଉଳ ଦୁଇଥର ପଠାଯାଇଥିଲା। ମାତ୍ର ଏହି ଗାଡ଼ିର ନମ୍ବର 5ରୁ ବୁଝାପଡ଼ିଲା ଯେ ଗୋଟିଏ ଟ୍ରକ୍ ଓ ଅନ୍ୟଟି ଗୋଟିଏ ପଲସର ମୋଟର ସାଇକେଲର ନମ୍ବର। ଶନିବାର ସଟ୍ଡାଉନ୍ ହେତୁ ଅଫିସ, ଗୋଦାମ ବହୁ ସବୁ ବନ୍ଦ ଥିବାରୁ ଗାଡ଼ି ଧରାପଡ଼ିଥିବାରୁ ଯୋଗାଣ ଅଧିକାରୀଙ୍କ ଇଙ୍ଗିତରେ ନକଲି ଚାଲାଣ କରାଯାଇ କେଳେଙ୍କାରୀକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଛି। ଟ୍ରାନ୍ସପୋର୍ଟରକୁ ବଞ୍ଚାଇଯିବାକୁ ଯାଇ ଯୋଗାଣ ବିଭାଗ ଏପରି କରିଥିବାର ସ୍ପଷ୍ଟ ହେଉଛି। ନିୟମ ଅନୁସାରେ ଗୋଦାମରୁ ପି.ଡି.ଏସ ଚାଉଳ ବାହାରିଲେ ସମ୍ପୃକ୍ତ ପଞ୍ଚାୟତରେ ଅନଲୋଡ ହେବା କଥା। ଅନ୍ୟ କେଉଁଠାରେ ଏହାକୁ ଅନଲୋଡ କରାଯାଇ ପାରିବ ନାହିଁ କି ଷ୍ଟକ୍ କରାଯାଇ ପାରିବ ନାହିଁ। ମାତ୍ର ଗୋଦାମରୁ ଗୋଟିଏ ଗାଡ଼ି ପୁରୁଣା ପାଣି ପଞ୍ଚାୟତକୁ ଯାଇଥିବା ବେଳେ ତାହାର କୌଣସି ଅତାପତା ଏପର୍ଯ୍ୟନ୍ତ ମିଳିନାହିଁ। ମାତ୍ର ନିୟମାନୁସାରେ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ଉପରେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ମାତ୍ର ଘଟଣା ଘଟିବାର 72 ଘଣ୍ଟାରୁ ଉର୍ଦ୍ଧ୍ୱ ଘଣ୍ଟା ଘଟିଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଟ୍ରାନ୍ସପୋର୍ଟରର ଘଣ୍ଟ ଘୋଡ଼ାଉଛି। ଅନ୍ୟପକ୍ଷରେ ଥାନାରେ ଥିବା ଟ୍ରକ୍ରେ ଚାଉଳ ସହ ଗହମ ମହଜୁଦ ଥିବା ଜଣାପଡ଼ିଛି। ସେ ବାବଦରେ ଖବର ନେବାରେ ଜଣାପଡ଼ିଛି ଯେ ସମ୍ପୃକ୍ତ ଗାଡ଼ି 320 ବସ୍ତା ଚାଉଳରୁ 82 ବସ୍ତା ପୁରୁଣାପାଣି ପଞ୍ଚାୟତରେ ଅନଲୋଡ କରି ସେଠାରୁ 53 ବସ୍ତା ଗହମ ଜାହାରଟୋଲି ଲୋଡ କରି ଆଣିଥିଲା। ଏହି ଗହମ ଗତ ମେ ମାସରୁ ପୁରୁଣା ପାଣି ପଞ୍ଚାୟତରେ ରଖାଯାଇଥିଲା, ଯାହା ସରକାରୀ ନିୟମ ବିରୋଧୀ। ଆହୁରି ଖବର ନେବାରେ ଜଣାପଡ଼ିଛି ଯେ ଜାହିର ଟୋଲିରେ ଗତ ମେ ଓ ଜୁନ୍ ମାସରେ ଚାଉଳ ବଣ୍ଟନ ଦର୍ଶାଯାଇ ଅଗ୍ରିମ ଜୁଲାଇ ଓ ଅଗଷ୍ଟ ମାସର ଚାଉଳ ଚାଲାଣ କରିଥିବାର ବିଭାଗ ପକ୍ଷରୁ କୁହାଯାଇଛି। ମାତ୍ର ନିୟମାନୁସାରେ ଏହି ଚାଉଳ ଅଗ୍ରୀଣ କେବଳ ଯେଉଁଠାରେ ଗମନାଗମନ ଉପଯୋଗୀ ନଥିବ ସେ ଅଞ୍ଚଳ ପାଇଁ ଉପଲବ୍ଧ। କିନ୍ତୁ ପୁରୁଣା ପାଣି ଓ ଜାହିରଟୋଲି ମୁଖ୍ୟ ରାସ୍ତା ସହ ଯୋଗାଯୋଗରେ ଥିବାବେଳେ ଏଠାରେ ଅଗ୍ରିମ ଚାଉଳ ଓ ଗହମ ଚାଲାଣ ନେଇ ଜିଲ୍ଲାପାଳଙ୍କଠାରୁ ଅନୁମତି ନ ନେଇ ପଠାଇଥିବା ସିଧାସଳଖ ଯୋଗାଣ ଅଧିକାରୀଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ସରକାର ଏ ଘଟଣା ସମ୍ପର୍କରେ ସବୁ ତଥ୍ୟ ବାହାରକୁ ଆସିବା ପରେ ଅସଲ ଚେହେରା ଧରାପଡ଼ିଯାଇଛି। ତେଣୁ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହାକୁ ନେଇ ବ୍ୟାପକ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ଗତ 19 ତାରିଖ ଦିନ ଗୋଟେ ଟ୍ରକ୍ରେ ଯେଉଁ ଟ୍ରକ୍ ନମ୍ବର ଦିଆହେଉଛି ବା ଯେଉଁ ଟ୍ରକ୍ରେ ଆପଣଙ୍କର ଚାଉଳ ଥିଲା OR 14 U 6429। ଏକ ତ ଏ ଯେଉଁ ଚାଲାଣ କଟା ହେଇଛି, ସରକାର ଯେଉଁ ଦେଇଛନ୍ତି, ଚାଲାଣ କାଟିଛନ୍ତି ଯେଉଁ ଗାଡ଼ି ନମ୍ବରରେ, ସେ ଗାଡ଼ି ନମ୍ବରଟା ହିଁ ପ୍ରଥମ ଭୁଲ ଅଛି। ସେଇଟା ଗୋଟେ ପଲସର ଗାଡ଼ି। ପଲସର ଗାଡ଼ିରେ କେମିତି ଚାଉଳ ବୁହା ହେଲା 320 ବସ୍ତା ଏବଂ 302 ବସ୍ତା ଚାଉଳ? ସେଥିପାଇଁ ଆମକୁ ସନ୍ଦେହ ହେଲା। ଯେଉଁ ଗାଡ଼ି ଆସିଥିଲା ଧରିଲୁ, ଆମ କାର୍ଯ୍ୟକର୍ତ୍ତାମାନେ ଧରିଲେ ଏବଂ ଧରିକି ତାକୁ ଥାନାକୁ ଦିଆଗଲା। ସେଥିରେ ଯେଉଁ 19 ତାରିଖ ଦିନ ଦୁଇଥର ସେମ୍ ଗାଡ଼ିରେ ଦୁଇଥର ଏସ୍ ଟି ଗୋଡାଉନରୁ ଚାଉଳ ଯାଇଛି, ଥରେ ଦିନ 10ଟାରେ ଏବଂ ଦିନ 1ଟା ବେଳେ। ସେଥିରେ ପ୍ରଥମ ଯେଉଁ ଚାଉଳ ଗଲା 320 ବସ୍ତା ଚାଉଳ ପୁରୁଣାପାନି ପଞ୍ଚାୟତ ପାଇଁ, ସେ ଚାଉଳ ପୁରୁଣାପାଣିରେ ଅନଲୋଡ଼ ହେଲା ହିଁ ନାହିଁ ଏବଂ ସେ ଚାଉଳ ବର୍ତ୍ତମାନ ଯାଏ ମିସିଂ ଅଛି। ଟ୍ରାନ୍ସପୋର୍ଟର କୁଆଡ଼େ ନେଇକି ତାକୁ ବିକିଲା, ତାର ଅତା ପତା ନାହିଁ।
ଧରିଲା ପରେ ଆମେ ତାକୁ ଥାନାକୁ ଦେଲୁ ଏବଂ ଥାନାକୁ ଦେଲା ପରେ ଏଇ ପେପର ଆମକୁ ଦେଖେଇଲେ ଯେ ଏଇ ଗାଡ଼ି ନମ୍ବରରେ ଏତିକି ଏତିକି ଚାଉଳ ଆସିଛି ଏବଂ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।